ରକ୍ଷଣାବେକ୍ଷଣ ଅଭାବରୁ ପରିତ୍ୟକ୍ତ ଅବସ୍ଥାରେ ପାର୍କ। ହାଇ ଭୋଲ୍ଟେଜ୍ ବିଦ୍ୟୁତ୍ ତାର ଯାଇଥିବା ଯୋଗୁଁ ସବୁଦିନ ପାଇଁ ବନ୍ଦ ରହିବ ବାବୁଲି ନଗର ପାର୍କ। ରକ୍ଷଣାବେକ୍ଷଣ ପାଇଁ କର୍ମଚାରୀଙ୍କୁ ପ୍ରାପ୍ୟ ଦେବାକୁ ଟଙ୍କା ନାହିଁ। ଶିଶୁ ଓ ବୟୋଜ୍ୟେଷ୍ଠଙ୍କ ସମୟ ଅତିବାହିତ ତଥା ମନୋରଞ୍ଜନ ନିମନ୍ତେ ପ୍ରସ୍ତୁତ ହୋଇଥିବା ପାର୍କଗୁଡ଼ିକ ଏବେ ଅବ୍ୟବସ୍ଥା ଓ ଅସୁରକ୍ଷିତ ଅବସ୍ଥାରେ ପଡ଼ିରହିଛି। ଆମେ କହୁଛୁ ଗୁଣୁପୁର ପୌର ପରିଷଦ ଦ୍ୱାରା ସହର ମଧ୍ୟରେ ମୁକ୍ତା ଯୋଜନା ଓ ଅନ୍ୟ ଯୋଜନା ମାଧ୍ୟମରେ ସହରରେ ନିର୍ମାଣ ହୋଇଥିବା ପାର୍କର କଥା। କାରଣ ଏଠାରେ ନିର୍ମାଣ ହୋଇଥିବା ଏହି 5 ଗୋଟି ପାର୍କରେ ଆଲୋକୀକରଣ ବ୍ୟବସ୍ଥା ଏବଂ ସୁରକ୍ଷା ବ୍ୟବସ୍ଥା ବିଲକୁଲ ନାହିଁ। ଅନ୍ୟପକ୍ଷରେ ପୌର କର୍ତ୍ତୃପକ୍ଷ ପାର୍କଗୁଡ଼ିକ ପରିଚାଳନା ଓ ରକ୍ଷଣାବେକ୍ଷଣ ନିମନ୍ତେ ଆସୁଥିବା ଅର୍ଥର ବାଟ ମାରଣ ହେଉଥିବା ଅଭିଯୋଗ ହୋଇଛି। ଖାସ୍ କରି ପାର୍କଗୁଡ଼ିକରେ ଆବଶ୍ୟକୀୟ ସୂଚନା ଫଳକ ତଥା ସତର୍କ ଫଳକ ଲଗାଇବା ନିୟମ ରହିଥିଲେ ମଧ୍ୟ କୌଣସି ସ୍ଥାନରେ ଫଳକ ଦେଖିବାକୁ ମିଳୁନି। ରକ୍ଷଣାବେକ୍ଷଣ ଅଭାବରୁ କ୍ରମଶଃ ପାର୍କ ଜରାଜୀର୍ଣ୍ଣ ଅବସ୍ଥାରେ ରହି ସାପ ଓ ବିଛା ପରି ସରୀସୃପ ରାଜ କରୁଛନ୍ତି। ପୂର୍ବରୁ ଯେଉଁ କର୍ମଚାରୀମାନେ ଏହି ପାର୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ତୁଲାଇ ଆସୁଥିଲେ, ପାର୍କ ଭଲରେ ଚାଲିଥିଲା ଏବଂ ଏଠାକୁ ଆସୁଥିବା ଶିଶୁ, ବୟୋଜ୍ୟେଷ୍ଠ ବେଶ୍ ଭଲ ଭାବରେ ସମୟ ଅତିବାହିତ କରିପାରୁଥିଲେ। ଏବେ ଏହି ପାର୍କରେ ତାଲା ଝୁଲି ରହିଥିବା ବେଳେ ଏଠାରେ ଗଛଲତା ଓ ଅନାବନା ଘାସ ବଢ଼ିବାରୁ ଏହା ସତେକି ଜଙ୍ଗଲ ପାଲଟି ଯାଇଛି। ପୂର୍ବରୁ ଯେଉଁ କର୍ମଚାରୀମାନେ ଏହି ପାର୍କରେ ରହି ନିଜ କାର୍ଯ୍ୟ କରୁଥିଲେ, ଏଥିରୁ ଯାହା ନିଜର ପ୍ରାପ୍ୟ ମିଳୁଥିଲା, ସେଥିରେ ସେ ନିଜର ପରିବାର ଚଳାଇ ଆସୁଥିଲେ। ବର୍ତ୍ତମାନ ପାର୍କଟି ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବା କାରଣରୁ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା କର୍ମଚାରୀମାନେ ସେମାନଙ୍କ ପ୍ରାପ୍ୟ ପାଇବାରୁ ବଞ୍ଚିତ ହେଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଗୁଣପୁର ନିବାସୀ। ଏଠି ପ୍ରତିଦିନ ସକାଳ ସନ୍ଧ୍ୟାରେ ଆସିକି ମର୍ଣ୍ଣିଂ ୱାକ୍ ଆଉ ଇଭିନିଂ ୱାକ୍ କରାଯାଉଛି। ସରକାରଙ୍କ ତରଫରୁ ଭଲ ପଦକ୍ଷେପ, ଆମେ ମଧ୍ୟ ଉପକୃତ ପାଉଛୁ। ପିଲାମାନେ ପ୍ରତିଦିନ ସକାଳ ସନ୍ଧ୍ୟାରେ ଆସୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଠି ପରିଷ୍କାର ସ୍ୱଚ୍ଛତା ରହୁନି ଠିକ୍ରେ। ଆଉ ଲାଇଟ୍ ବ୍ୟବସ୍ଥା ରହିଲେ ଭଲ ହୁଅନ୍ତା। ଆଉ ସକାଳେ ସନ୍ଧ୍ୟାରେ ଗେଟ୍ ଠିକ୍ ଟାଇମ୍ରେ ଖୋଲା ଯାଉନି, ଯାହାଦ୍ୱାରା କି ଆମେ ପଛ ବାଟ ଦେଇକି ଆସୁଛୁ। ଆଉ ଅନାବନା ଗୁଡ଼ାକ ରହିକି ଏଠି ଟିକେ ପରିବେଶକୁ ଅପରିଷ୍କାର କରୁଛି, ଯାହାଦ୍ୱାରା ଟିକେ ଆମ ଇଭିନିଂ ୱାକ୍, ମର୍ଣ୍ଣିଂ ୱାକ୍ରେ ଟିକେ ବାଧାବିଘ୍ନ ହେଉଛି। ଘାସ ଫାସ ଗୁଡ଼ାକ ବହୁତ ଉଠିଗଲାଣି, ଗଛ ରାସ୍ତାକୁ ମାଡ଼ି ଆସିଲାଣି। ତା ପ୍ରତି ଯଦି ସରକାର ବିହିତ ପଦକ୍ଷେପ ନେବେ, ତାହେଲେ ଭଲ ହେବ।
ମୋ ନାଁ ହେଉଛି ଡି ଗୋବିନ୍ଦ ରାଓ। ମୁଁ ବାବୁଲି ନଗର ସେକେଣ୍ଡ ଲାଇନ୍ ରହୁଛି। ବର୍ତ୍ତମାନ ଆମର ଯେଉଁ ଦୁରାବସ୍ଥା ହେଇଯାଇଛି, ଆଗରୁ ଯେଉଁ ପରିଚାଳନା କରୁଥିଲେ ଆଉ ପରିଚାଳନା ହେଉଥିଲା, ଭଲ ଭାବରେ ହେଉଥିଲା। ଏବେ ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ, ଏଇସବୁ ଘାସ ପତ୍ର ହେଇକିନା ବିଭିନ୍ନ ବିଷାକ୍ତ ଜନ୍ତୁ ଆମକୁ ଦୁଶୁଛି ଆଉ ଆମକୁ ଭୟଭୀତ ଲାଗୁଛି। ଆଗରୁ ଯେଉଁମାନେ ପରିଚାଳନା କରୁଥିଲେ, ଠିକ୍ ଟାଇମ୍ରେ ଖୋଲୁଥିଲେ ଆଉ ଠିକ୍ ଟାଇମ୍ରେ ମେଣ୍ଟେନାନ୍ସ ବି ଥିଲା। ବର୍ତ୍ତମାନ କୌଣସି ପରିଚାଳନା କ'ଣ ପଦକ୍ଷେପ ନେଲେ କ'ଣ କି ଆଉ ବର୍ତ୍ତମାନ କୌଣସି ପରିଚାଳନା ହେଉନି, ଆମକୁ ଭୟଭୀତ ଲାଗୁଛି। ଆଉ ଚାବି ବି ଠିକ୍ ଟାଇମ୍ରେ ଖୋଲା ହେଉନି। ତେଣୁକରି ଏହାକୁ ପଦକ୍ଷେପ ନେଇକରି ସୁରକ୍ଷା କରିବା ବୋଲି ଆମର ଅନୁରୋଧ।
ଆଜ୍ଞା ନମସ୍କାର, ମୋ ନାଁ ଜୟନ୍ତୀ ବେହେରା। ମୁଁ ମହିମାନଗରରେ ରହୁଛି। ମହିମାନଗର ପାର୍କରେ ଡ୍ୟୁଟି କରୁଥିଲି। ଡ୍ୟୁଟି ଭଲ ଚାଲିଥିଲା। ସକାଳୁ ସନ୍ଧ୍ୟା ବି ଖୋଲୁଥିଲୁ। ଲୋକମାନେ ବହୁତ ଯିବା ଆସୁଥିଲେ, ବୁଲୁଥିଲେ, ଯାଉ ଖେଳୁଥିଲେ, ପିଲାମାନେ ବି ଆସୁଥିଲେ। ଏବେ କାହିଁକି ବନ୍ଦ ହେଲା ମୁଁ ଜାଣିନି। ଆଉ ଗେଟ୍ ତାଲା ପଡ଼ିଛି। ସେ ବହୁତ ବର୍ଷ ହେଲା ମୁଁ ଡ୍ୟୁଟି କରି ଘର ଚଳାଉଥିଲି। ମୋର କିଏ ନାହିଁ, ସ୍ୱାମୀ ତ ନାହିଁ, ମୁଁ ଛୋଟ ଛୁଆ ଧରି ଚଳୁଛି ଏଠି। ଆଉ କାହିଁକି ବନ୍ଦ ହେଲା ମୁଁ ଜାଣିନି, କିନ୍ତୁ ତାଲା ପଡ଼ିଛି। କେବେ ଖୋଲା ମୁଁ ଜାଣିନି। ବହୁତ ଅସୁବିଧା ମୁଁ ରହୁଛି। ସେ ପଇସା ଆଣି ମୁଁ ଘର ଚଳାଉଥିଲି। ମୋ ଛୁଆ ମୁଁ ଖାଇକି ଦୁଇ ମୁଠା 2 ଓଳି ଖାଇକି ଆମେ ଚଳୁଥିଲୁ। ଏବେ କାହିଁକି ବନ୍ଦ ହେଲା ମୁଁ ଜାଣିନି। ଦୟାକରିକି କେବେ ଖୋଲା ମୁଁ ବି ଜାଣିନି। ବହୁତ ଅସୁବିଧାରେ ମୁଁ ଚଳୁଛି।
ଆମର ପାର୍କ ଗୁଡ଼ିକର ପରିଚାଳନା ଦାୟିତ୍ୱରେ ଯେଉଁ ଲାଷ୍ଟ ଟାଇମ୍ ଯେଉଁ SHG ମାନେ ଯେଉଁ ନିୟୋଜିତ ଥିଲେ, ସେଥିମଧ୍ୟରୁ SHG ମାନଙ୍କର ପେମେଣ୍ଟ ବି ରିଲିଜ୍ ହେଇସାରିଛି। ଆଉ ଯେଉଁ ପାର୍କ ଗୁଡ଼ିକ ଆମର ମ୍ୟୁନିସିପାଲିଟି ନିଜେ ଅପରେଟ୍ କରୁଛି, ଆମର ଯଦି କିଛି ଘାସ ବୁଦା, ସେଇଟା ନିୟମିତ ବ୍ୟବଧାନରେ ଆମର ସାନିଟେସନ୍ ୱାର୍କରମାନଙ୍କ ଦ୍ୱାରା ଆମେ ସଫେଇ କରିଦେବୁ। ଆଉ ଯେଉଁ ବାବୁଲି ନଗର ପାର୍କ ଯାହାକି ଅଛି, ତା ଉପରେ ଦେଇ ଆମର high tension electricity line pass କରୁଛି। ତେଣୁ OPTCL ସେ ପାର୍କଟା କ୍ଲୋଜ୍ କରିବା ପାଇଁ ପବ୍ଲିକ୍ ସେଫ୍ଟି ଦୃଷ୍ଟିରୁ ଗୋଟେ ଲେଟର୍ ଇସ୍ୟୁ କରିଛନ୍ତି। ତେଣୁ ଆମେ ପବ୍ଲିକ୍ ସେଫ୍ଟି ଦୃଷ୍ଟିରୁ ସେ ପାର୍କକୁ ଆମେ ପରମାନେଣ୍ଟଲି କ୍ଲୋଜ୍ କରିଛୁ। ଆଉ ଅନ୍ୟ ଦୁଇ ପାର୍କ, ସେଗୁଡ଼ିକୁ ଆମେ ନିୟମିତ ବ୍ୟବଧାନରେ ଆମ କାର୍ଯ୍ୟାଳୟ ନିୟୋଜିତ ଥିବା ସାନିଟେସନ୍ ୱାର୍କରମାନଙ୍କ ଦ୍ୱାରା ସଫେଇ କାର୍ଯ୍ୟ ଜାରି ରଖିଛୁ ଆଉ ଆଗକୁ ମଧ୍ୟ ଜାରି ରଖିବୁ। ଷ୍ଟ୍ରିଟ୍ ଲାଇଟ୍ ପ୍ରୋଜେକ୍ଟର ଷ୍ଟ୍ରିଟ୍ ଲାଇଟ୍ ଆମେ ସେଠି ଲଗାଇବା ପାଇଁ ପ୍ରସ୍ତାବ ଦେଇଛୁ କାଉନସିଲକୁ। କାଉନସିଲ ଅନୁମୋଦନ କ୍ରମେ ଆମେ ଉଭୟ ପାର୍କରେ ଆମେ ଆଲୋକୀକରଣ ବ୍ୟବସ୍ଥା କରିବୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଏବଂ ଶୁଣୁଥିଲେ ଆମର ଏହି ଖବର ମାଧ୍ୟମରେ। ଏଇ ଯେଉଁ ପାର୍କ ରହିଛି, ଦେଖୁଥିବେ ତାର ଅବସ୍ଥା କିଭଳି ଗଛଲତାର ବନ ପାଲଟିଛି ଏବଂ ଏଠାରେ ସାପ ଜନ୍ତୁ ତାଙ୍କର ଭୟ ମଧ୍ୟ ହେଉଥିବାର ଶୁଣିବାକୁ ମିଳୁଛି। ତେବେ ଏଠି ଗୋଟେ କଥା କହିବୁ, ତେବେ ପୌର ପରିଷଦ ଆମର ଏଇ ଖବର ପ୍ରସାରଣ ପରେ ପୌର ପରିଷଦ କେତେ ତତ୍ପରତା ସହିତ ଏଇ ପାର୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ତୁଲାଇବ, ଯାହାଦ୍ୱାରା କି ଏଠାକୁ ଆସୁଥିବା ବୟୋଜ୍ୟେଷ୍ଠ ବ୍ୟକ୍ତି କଥା କୁହନ୍ତୁ, ଶିଶୁ ଏବଂ ଅଭିଭାବକ ମହିଳା ମଧ୍ୟ ଆସନ୍ତି, ସେମାନେ ଏଠାକୁ ଆସି ନିଜର ବ୍ୟାୟାମ କରନ୍ତି ଏବଂ ସମୟ ଅତିବାହିତ କରିବେ, ତାହା ହିଁ ଦେଖିବାକୁ ବାକି ରହିଲା। ଗୁଣପୁରରୁ ଦୀପକ କୁମାର ପଣ୍ଡା, ରିପୋର୍ଟର୍ସ ଟୁଡେ।